ଧରିଗଲା ସାରୁ ଚତୁର୍ଥ ତପସରେ ତସିନା ଶଙ୍କର ହେବ ବଳିଆନ, ଆଉ ଫେରିଲେ ବେଦ ଯୁଦ୍ଧ ହେବ ଅମର କଣ୍ଟକ।
ନାରାୟଣ ନାରାୟଣ।
କିଏ ସେ?
ମାୟାବୀ, ମାୟାବୀ।
ଦେବର୍ଷି। ଆସନ୍ତୁ ଦେବର୍ଷି, ନମସ୍କାର ମାମା, ଘେରନ୍ତୁ ସେଦାରେ।
ନାରାୟଣ ନାରାୟଣ, ଆୟୁଷ୍ମାନ ବର୍ଷ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କେଉଁ କାର୍ଯ୍ୟ ପାଇଁ ପ୍ରବେଶିଲେ ମମରାଜ୍ୟପୁର?
ନାରାୟଣ ନାରାୟଣ, ଶ୍ରୀମ ନାରାୟଣ।
ଦେବର୍ଷି।
ମାୟାବୀ, ସବୁ ସରିଗଲା ମାୟାବୀ, ସବୁ ସରିଗଲା।
କଣ ସରିଗଲା ଦେବର୍ଷି?
ଶୁଣିବୁ, ଶୁଣିବୁ ତୋ ଭାଇ କଥା?
ତାହେଲେ କୁହନ୍ତୁ ଦେବର୍ଷି, ତାହେଲେ କୁହନ୍ତୁ।
ରେ ମାୟା ପୁତ୍ର ମାୟାବୀ ଶୁଣ,
ଦେବର୍ଷି।
ମନ କନା ଦେଇ ମୋର ବଚନ।
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ରେ ମାୟା ପୁତ୍ର ମାୟାବୀ ଶୁଣ, ମନ କନା ଦେଇ ମୋର ବଚନ। ରେ ମାୟା ପୁତ୍ର ମାୟାବୀ ଶୁଣ। କେଉଁ ଭ୍ରାତା କଥା ଭାବୁଛ ମନ ଅଟେ କୁଶ କରି ସେ ପଞ୍ଚାନନ।
ହଁ ଦେବର୍ଷି।
ଶିବ ପରେ ସେ ମହାବଳିଆର ଡରିଲେ ସକଳ ଅମର ଗଣ।
ଦେବର୍ଷି। ଦେବର୍ଷି।
ସମକକ୍ଷ ଯୋଦ୍ଧା ନ ପାଇ ଜାଣ, ଭ୍ରମଣ କରୁଛି ତିନି ଭୁବନ।
ହଁ ଦେବର୍ଷି।
ରେ ମାୟା ପୁତ୍ର ମାୟା ବିଶୁଣ।
ଦେବର୍ଷି।
ଶେଷରେ କିଷ୍କିନ୍ଧା ରାଜ୍ୟ ମିଳିଲା, ବାଣୀ ରାଜା ସଙ୍ଗେ ସମର କଲା।
ତୁମେ ସତ କହୁଛ ଦେବର୍ଷି, ସତ କହୁଛ?
ବାଳି ଗଦା ଘାତେ ଗଲା ଜୀବନ, ନରସିଂହ କହେ ଯା ବହନ।
ନା, ନାଇଁ ଦେବର୍ଷି,
ରେ ମାୟା ପୁତ୍ର ମାୟାବୀ ଶୁଣ।
ନାଇଁ, ନାଇଁ ଦେବର୍ଷି, ନାଇଁ, ନାଇଁ ଦେବର୍ଷି।
କଣ ଶୁଣିଲା ଏ କର୍ଣ୍ଣ? ଯେଉଁ ଭ୍ରାତା ଆମର ତ୍ରିପୁର ବିଜୟୀ, ତାକୁ ପୁଣି ବଦ୍ଧ କରିଛି ଗୋଟାଏ ନିର୍ବୋଧ ବାନର। ନାଇଁ ନାଇଁ ଦେବର୍ଷି, ନାଇଁ। ଭାଇ ଦୁନ୍ଦୁଭି, ଭାଇ ଦୁନ୍ଦୁଭି, ଭାଇ ଦୁନ୍ଦୁଭି, ନାଇଁ ନାଇଁ। ଯିବି, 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 ଯିବି ମୁହିଁ କିଷ୍କିନ୍ଧା ନଗର ବାଳୀ ବଦ୍ଧ କରିନେବି। ଭାତୃ ହତ୍ୟାର ଚରମ ପ୍ରତିଶୋଧ।